ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗାଁରେ CCX ଆରୁ ମହାଶକ୍ତି ଫାଉଣ୍ଡେସନ ତରଫରୁ ଧାନକଟା ପରୀକ୍ଷା କରାଯାଇଛି। ଉଦା ଶୁଖଲା ପଦ୍ଧତି ଅନୁସାରେ ଧାନ ଚାଷ ହେଇଥିବାର ବେଲକେ ବନେ ଫଲୁଥିବାର ଚାଷୀମାନେ ପ୍ରକାଶ କରିଛନ୍। ଗାଁର ଆଗଧାଡ଼ିର ଚାଷୀ ଦିନେଶ ସାହୁଙ୍କର ଚାଷ ଜମିରେ 5 ମିଟର ଲମ୍ବା ଆର୍ ଉଷାର ପ୍ଲଟରେ ପରୀକ୍ଷା କରାଯାଇଥିଲା। ଦେଖବାର୍କେ ମିଲଲା ଯେ ଧାନ ଅନର୍ଜା ଫଲିଛି। ଇ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସୁବୋଧ ସାହୁ, ଗାଁର ଜବଦୁ ସାହୁ, ମହେଶ ସାହୁ, ଶିବ ରଣା, ମୀନକେତନ ସାହୁ ଆରୁ ମୁକ୍ତେଶ୍ୱର ସାହୁ ଯୋଗ ଦେଇଥିଲେ।
ପରିଚୟ ଦେବେ।
ମୁଁ ସତଲମା ଜବଦୁ ସାହୁ।
ଯେନ୍ ଆଜ କ୍ରପ୍ କଟିଂ ହେଲା, ଏଇ ବାବଦରେ କାଣା କହିବେ?
ଏଇଟା ଆମର ଏ ପ୍ଲଟ୍ରେ ତାମାନେ ପାଏନ୍ ବୁଲା ହେସି ବୋଲେ ପାଏନ୍ ବୁଲା ହେସି, ତାମାନେ ପାଏନ୍ ନା ଜମେ, ଧାନ ଭଲ୍ ଆଦା ହଉଛେ। ଆକାଶ ଗଙ୍ଗା ଆମେ କରିଥିଲୁ ସବୁଥର, ତାମାନେ ଆକାଶ ଗଙ୍ଗା କରି ଆସୁଛୁ, ଯେତ୍କି ନୁ କଲୁ ସେତ୍କି ନୁ ଭଲ୍ ହଉଛେ। ଆଗରୁ ତାମାନେ ଦେଲେ ଔଷଧ କଥା ଟିକେ ଆଦା ଭଲ୍ ହଉଛେ। ଫୁର୍ଜି ଫୁର୍ଜା ସବ୍ ଦେଲେ ଶୁଖା ଖେଡ଼ ବି ନା ଆସବା ଆରୁ ଭଲ୍ ହଉଛେ, ଆଦା ବି ବଢ଼ିଆ ହଉଛେ, ଟିପଟପ୍ ହଉଛେ।
ଧନ୍ୟବାଦ।
ହଁ।
ମୁଁ ମହେଶ ସାହୁ, ସତଲମା, ବରପାଲି, ବରଗଡ଼ର ବାସିନ୍ଦା। ଆଉ ଏଇ ଯେଉଁ ପ୍ରୋଗ୍ରାମରେ ଆମେ ଓଦା ଶୁଖିଲା ପଦ୍ଧତିରେ ଯେଉଁ ଧାନ ଚାଷଟା କରୁଛୁ, ସେଥିରେ ପରିବେଶ ପ୍ରଦୂଷଣ ମୁକ୍ତ ରହୁଛି। କାରଣ ଜମିରେ ପାଣି ରହିଲା ବେଳେ ସେଥିରେ ଟିକେ କାର୍ବନ ବେଶୀ ପ୍ରଡକ୍ସନ୍ ହେଉଛି। ତେଣୁ ଶୁଖା ଜମିରେ ଭଲ ଚାଷ ହେଉଛି ଏବଂ ପିଲ ସଂଖ୍ୟା ଟିକେ ବୃଦ୍ଧି ମଧ୍ୟ ହେଉଛି। ସେଥିପାଇଁ ଭଲ ଅମଳ ବି ହେଉଛି।
ଆପଣ ପରିଚୟ ଦେବେ।
ମୋ ନାଁ ଦିନେଶ ସାହୁ, ଜଣେ ଚାଷୀ ସତଲମାର।
ଆଜି ଯେନ୍ କ୍ରପ୍ କଟିଂ ହେଲା, ଏଇ ଯେନ୍ ଉଦା ଶୁଖିଲା ପଦ୍ଧତି ଦ୍ୱାରା ଏଇ ମାନେ କୋର କାର୍ବନେକ୍ସ କଲେ, ଏଇ ବାବଦରେ କ'ଣ କହିବେ?
ଏଇଟା ଯେନ୍ ଆମେ ଏଇଥର ଓଦା ଶୁଖିଲା ପଦ୍ଧତିରେ ଚାଷ କରିଥିଲୁ ଆକାଶ ଗଙ୍ଗା କମ୍ପାନୀର କେଶର 1001। ଆଉ ଓଦା ଶୁଖିଲା ପଦ୍ଧତିରେ କଲେ ଧାନଟା ଭଲ ହେଉଛି। ସବୁବେଳେ ଯଦି ପାଏନ୍ ରହବା, ଏକରେ ତ ପରିବେଶ ବି ଖରାପ ହଉଛେ, ଧାନର ଟିଲରିଂ ବି ନାଇଁ ହେବା। ଆଉ ଓଦା ଶୁଖିଲା ପଦ୍ଧତିରେ କଲେ ଟିଲରିଂ ଆସୁଛେ, ଧାନ ବହୁତ ବଢ଼ିଆ ହଉଛେ। ମୁଇଁ ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ ଅନୁରୋଧ ରଖ୍ମି, ଏଇ ଓଦା ଶୁଖିଲା ପଦ୍ଧତିରେ ଚାଷ କରୁ, ନିଶ୍ଚିତ ଭାବେ ଭଲ ହେବା, ପରିବେଶ ଲାଗି ବି ଭଲ।
ଧନ୍ୟବାଦ।
ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।